ଆରମ୍ଭ କରିବା ଆଜିର ଆମର ପ୍ରଥମ ଟାସ୍କ ଏବଂ ଆମର ଏଇ 20 ଜଣ ପ୍ରତିଯୋଗୀ ପାଞ୍ଚ ପାଞ୍ଚ ଜଣର ଗ୍ରୁପରେ ବିଭକ୍ତ ହୋଇଛନ୍ତି। ପ୍ରଥମ ଟାସ୍କରେ ପ୍ରଥମ ପାଞ୍ଚ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଅଳତା ଏବଂ ପାଉଁଜିର ଟାସ୍କକୁ ନେଇ ଡାକିବାକୁ ଚାହିଁବି। ଇନ୍ଦ୍ରାଣୀ ହୋତା, ମମିତା ପଣ୍ଡା, ସୁପ୍ରିୟା ଶୁଭଦର୍ଶିନୀ, ଲକ୍ଷ୍ମୀ ପ୍ରିୟା ପରିଡ଼ା, ଜୟଶ୍ରୀ ପଣ୍ଡା। ପାଞ୍ଚ ଜଣ ପ୍ରତିଯୋଗୀ ଆମର ମଞ୍ଚ ଉପରେ ମୁହଁରେ ହସ ହସ ମୁହଁକୁ ନେଇ, କାରଣ ସଜବାଜ ହେବାକୁ ବା କାହାକୁ ଭଲ ଲାଗେନି। କିନ୍ତୁ ସେକେଣ୍ଡ ଗାଲା ରାଉଣ୍ଡରେ ପହଞ୍ଚି ଏଇ ଖୁସି ବ୍ୟର୍ଥ କରିବା ସହିତ ଆମର ଜଜେସ୍ ମାନେ ଆଜି କ'ଣ ସେମାନଙ୍କଠୁ ଶୁଣିବାକୁ ଚାହିଁବେ, ଟାସ୍କ ଆରମ୍ଭ ହେବା ପୂର୍ବରୁ ଜାଣିବାକୁ ଚାହିଁବୁ। କୁପି ଭାଇଙ୍କୁ ଅନୁରୋଧ କରିବୁ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କଠୁ ଆଜି କିଛି ବଖାଣିବାର ସୁଯୋଗ ଦେବାକୁ ଚାହିଁବେ।
ଇନ୍ଦ୍ରାଣୀ ମ୍ୟାଡ଼ାମ।
ଆଜ୍ଞା ସାର୍।
ମୋର ବିଶ୍ୱାସ ଯେ ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ।
ଆଜ୍ଞା।
ମଣିଷ ଜୀବନରେ ଯୋଉଠି ସମ୍ପର୍କ ନାହିଁ, ସେଇଠି ଆଉ କିଛି ନାହିଁ।
ଆଜ୍ଞା।
ବାହାଘର ପରେ କାହା ସହିତ ଆପଣଙ୍କ ସମ୍ପର୍କ ଭାରି ନିବିଡ଼ ଆଉ କାହା ସହିତ ଭଲ ନାହିଁ, ଆଉ କ'ଣ ପାଇଁ ଭଲ, କ'ଣ ପାଇଁ ଭଲ ନାହିଁ, ଦୁଇଟା ଯାକ ଆପଣଙ୍କୁ କ୍ଲାରିଟି ଦେବାକୁ ପଡ଼ିବ।
ସାର୍, ସମ୍ପର୍କ ବାହାଘର ପରେ ତ ସ୍ୱାମୀଙ୍କ ସହିତ ଭଲ ଅଛି, ମୋ ଶାଶୁଙ୍କ ସହିତ ବହୁତ ଭଲ ଅଛି, ଆଉ ଶ୍ୱଶୁରଙ୍କ ସହିତ ବି ବହୁତ ଭଲ ଅଛି। ତା ବାଦେ ମୋ ସ୍ୱାମୀଙ୍କର 2 ଜଣ ଭଉଣୀ ଅଛନ୍ତି, ବଡ଼ ଭଉଣୀ, ତାଙ୍କ ସହିତ ଭଲ ଅଛି। ଆଉ ସବୁଠୁ ଭଲ ସମ୍ପର୍କ ଅଛି ମୋ ଯାଆଙ୍କ ସହିତ ଅଛି, ଭଲ ସମ୍ପର୍କ ଅଛି ସମସ୍ତଙ୍କ ସହିତ। ସେମିତି କିଛି
କାହା ସହିତ ସମ୍ପର୍କ ଭଲ ନାହିଁ? Because ଆପଣ
ନା, ଏବେ ଯାଏଁ ତ ସେମିତି ସିଚୁଏସନ୍ କିଛି ଆସିନି। ସମସ୍ତଙ୍କ ଆମ ରିଲେଟିଭ୍, ହଜବେଣ୍ଡଙ୍କ ରିଲେଟିଭ୍ର ବି ଯେଉଁ ମାମୁଁ ଶ୍ୱଶୁର, ମାଇଁ ଶ୍ୱଶୁର, ତାଙ୍କ ପୁଅ ଝିଅ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। ବେଳେବେଳେ ଫୋନ୍ ଫାନ୍ରେ ବି ମୁଁ କଥାବାର୍ତ୍ତା ହୁଏ, ଭଲ ଲାଗେ।
ମାମୁଁ ଶ୍ୱଶୁର ତ ମାଇଁ ଶ୍ୱଶୁର ମ୍ୟାଡ଼ାମ?
ଆଉ ମାମୁଁ ଶ୍ୱଶୁର, ମାଇଁ ଶାଶୁ ସମସ୍ତେ ଅଛନ୍ତି ସମସ୍ତେ।
ଆଚ୍ଛା, ଆପଣ ଛୋଟବେଳୁ ଆଜି ପର୍ଯ୍ୟନ୍ତ କାହା ସହିତ ସମ୍ପର୍କ ଭଲ ନାହିଁ?
ସମ୍ପର୍କ ମାନେ ସେମିତି କିଛି କହିପାରିବିନି ସାର୍, ସିଚୁଏସନ୍ ଦେଖିଲେ ଏତେ ମଧ୍ୟ ମାନେ ଆଣ୍ଟି ପାର୍ଟି ସମ୍ପର୍କ କାହା ସହିତ ମୋର ନାହିଁ।
ଗୋଟେ ଏଣ୍ଟି ପାର୍ଟି, ଗୋଟେ କ'ଣ ନିଜ ପାର୍ଟି, ସପୋର୍ଟିଂ ପାର୍ଟି।
ନାଇଁ ସାର୍, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। ଯୋଉଠି ଯୋଉ ସିଚୁଏସନ୍ ପଡ଼ିଲା ସେଇଠି ଯାହା, ସମସ୍ତଙ୍କ ସହିତ ଆଜି ଯାଏଁ ଭଗବାନଙ୍କ ଆଶୀର୍ବାଦରୁ ଭଲ ସମ୍ପର୍କ ଅଛି, ଆଉ ଆଶୀର୍ବାଦରୁ ବି ଭଲ ସମ୍ପର୍କ ଏମିତି ଥାଉ, ସେଇଟା ହିଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ଆପଣଙ୍କ ପାଇଁ ସମ୍ପର୍କ କେତେ ମାଇନେ ରଖେ?
ସାର୍, ବହୁତ ମାଇନେ ରଖେ ସାର୍।
ଠିକ୍ ଅଛି, ଠିକ୍ ଅଛି, ଅଲ୍ ରାଇଟ୍, thank you. Jina ଆପାଙ୍କୁ ରିକ୍ୱେଷ୍ଟ କରିବି ମମିତା ମ୍ୟାଡ଼ାମଙ୍କଠୁ କିଛି ଜାଣିବାକୁ ଶୁଣିବାକୁ ଚାହିଁବେ।
ମମିତା ମ୍ୟାଡ଼ାମ, ଆପଣଙ୍କର ପିଲା କ'ଣ?
ଆଜ୍ଞା। ପିଲା ଦୁଇଟା ଝିଅ।
ଆପଣ ଯେତେବେଳେ ମା ହେଲେ, ଆପଣଙ୍କର ସେ ମା ହେବାର ଅନୁଭୂତି କେମିତି? ପୁଣି ଗୋଟିଏ ଝିଅ, ତାପରେ ପୁଣି ଆଉ ଗୋଟିଏ ଝିଅ, ସେଇ ଅନୁଭୂତି ବି ଟିକେ କୁହନ୍ତୁ।
ପ୍ରଥମ ବେବି ବେଳକୁ ତ ମାନେ ଘରେ ମୋର ଭଉଣୀ ନାହାନ୍ତି କି ଏଠି ନଣନ୍ଦ ବି ନାହାନ୍ତି, ସେଥିପାଇଁ ମାନେ ଝିଅ ହେବା ପାଇଁ ମୁଁ ବହୁତ ମାନେ କ'ଣ ଭାବନାରେ ଥାଏ ଯେ ମୋର ଝିଅ ଯେମିତି ହଉ। ତାର ହେଲା ପରେ ସେ ବହୁତ ଲାଡ଼ ପ୍ୟାର ହେଇକି ରହୁଛି। ଆଉ ତାପରେ ପୁଣି ସେକେଣ୍ଡ ବେବି ଯେତେବେଳେ ଚାହିଁଲି, ସେମିତି ପୁଅ କି ଝିଅ ସେମିତି ମୋର ମାଇନେ ନଥାଏ। ଗୋଟେ ବେବିରୁ ଆଉ ଗୋଟେ ବେବି ହେବା ଦରକାର, ଆଉ ଗୋଟେ ସୁସ୍ଥ ଛୁଆ ହେବା ଦରକାର। ସେଥିପାଇଁ ଆଉ ଗୋଟେ ବେବି ଯେଉଁ ହେଲା ବହୁତ ଆମେ ଖୁସି ସମସ୍ତେ।
ଆପଣ କେତେବେଳେ ବି ଭାବିନାହାନ୍ତି ନାଇଁ ଗୋଟିଏ ତ ଝିଅ ହେଇଗଲା?
ନା ନା।
ପ୍ରଥମ ଥର ତ ଖୁସି ହେଇଯାଇଥିବେ, ନଣନ୍ଦ ନାହାନ୍ତି, ଭଉଣୀ ନାହାନ୍ତି, ମାନେ ଝିଅ କେହି ନାହାନ୍ତି।
ନା।
କିନ୍ତୁ ସେକେଣ୍ଡ ବେବି ଯେତେବେଳେ ହେଲା, ସେତେବେଳେ ଆପଣଙ୍କର ଟିକେ ବି ମନ ଦୁଃଖ ହେଇନି?
କିଛି ମନ ଦୁଃଖ ନାହିଁ।
କିନ୍ତୁ ଯେତେବେଳେ ଆପଣ ଫାର୍ଷ୍ଟ, ମାନେ ମୋ କ୍ୱେଶ୍ଚନଟା କ'ଣ, ଗୋଟେ ଅନୁଭୂତି ଆପଣଙ୍କଠୁ ଜାଣିବାର ଥିଲା, ସେ ଯେଉଁ ମା ହେବାର ଜାଣିଲେ ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା, କେତେ ଖୁସି ହେଇଥିଲେ, ସେଇଥିରୁ ଆମ ସହିତ ଟିକେ ସେୟାର କରନ୍ତୁ।
ଫାଷ୍ଟ ଯେତେବେଳେ ବେବି ହେବାର ଥାଏ ମୁଁ ଆଙ୍କୁ ସବୁବେଳେ ପଚାରିଥାଏ, ମୁଁ ତ ମ୍ୟାରେଜ୍ କରିକି ଆସିଲି, ମୁଁ ତ ଭଲ ମା ମାନେ ଭଲ ବୋହୂ ହେଇପାରି ନାହିଁ ଏପର୍ଯ୍ୟନ୍ତ, ମାନେ ଫାଷ୍ଟ ଫାଷ୍ଟ ଭଲ ବୋହୂ ହେଇପାରି ନାହିଁ, ଭଲ ଭାଉଜ ହେଇପାରି ନାହିଁ, ଭଲ ସ୍ତ୍ରୀ ହେଇପାରି ନାହିଁ, କେମିତି ଭଲ ମା ହେଇପାରିବି? ବହୁତ ମୋର କେମିତି ହେଇ ମାନେ ଏମିତି ଭାବେ ନୂଆ ନୂଆ ମାନେ ବହୁତ ସାରା କୋଶ୍ଚେନ୍ ମୋ ମାଇଣ୍ଡରେ ଘୁରି ବୁଲୁଥାଏ, କେମିତି ଗୋଟେ ମାନେ ଏତେ ବଡ଼ ପଦବୀ ମୋତେ ମିଳିଯିବ, ମାନେ ବହୁତ ମ୍ୟାରେଜ୍ ହେଇକି ଆସୁ ଆସୁ ତ ବହୁତ ସାରା ପଦବୀ ମିଳିଯାଏ ନା, କିନ୍ତୁ ମା ପଦବୀଟା କେମିତି ଗୋଟେ ମାନେ ମିଳିଯିବ, ମାନେ ଏଇସବୁ ପ୍ରଶ୍ନବାଚୀ ଫାଷ୍ଟ ଫାଷ୍ଟ ଥାଏ।
କେମିତି ହେଇନାହାନ୍ତି? ମାନେ କ'ଣ ପାଇଁ ଭାବିଛନ୍ତି ଯେ
ତାପରେ ଏବେ ଫାଇନାଲି ମୁଁ ପୁରା ମାନେ ଭଲ ମା, ସବୁ ମାନେ ସବୁ କ୍ୟାଟେଗୋରୀ ହଁ, ସବୁ ଏବେ ସବୁ
ଆପଣ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏବେ। ଭଲ ସ୍ତ୍ରୀ, ଭଲ ଝିଅ, ଭଲ ବୋହୂ, ଭଲ ମା।
ଭଲ ବୋହୂ, ଭଲ ଭାଉଜ, ଭଲ ମା, ସବୁ ଏବେ ମୁଁ ପାରଙ୍ଗମ।
ମ୍ୟାଡ଼ାମ ପୁଣି ବୋଧେ ଘରର ବଡ଼ ବୋହୂ ବୋଧେ?
ହଁ, ବଡ଼ ବୋହୂ, ବଡ଼ ଝିଅ।
ମ୍ୟାଡ଼ାମଙ୍କ ଯା ବି ଆସିଥିଲେ ଆମ ଶୋରେ। ହଁ।
ସେଥିପାଇଁ ଏମିତି ଯେଉଁ ପଦବୀ ଯେ ବଡ଼ ବୋହୂ, ବଡ଼ ଝିଅ, ମାନେ ସେଠି ଶାଶୁ ନାହାନ୍ତି, ସେଠି ବି ନା ଭଉଣୀ, ମାନେ ଏଠି ଲେଡ଼ିଜ୍ ପାର୍ଟି କେହି ନାହାନ୍ତି ଘରେ, ମାନେ ସବୁ ସର୍ବେ ସର୍ବା। ଏବେ ଭଲ, 13 ବର୍ଷ ହେଲାଣି ମ୍ୟାରେଜ୍, ମାନେ ଏବେ ମୁଁ ଯେତିକି ମୋର ପ୍ରଶ୍ନବାଚୀ ଥିଲା ଷ୍ଟାର୍ଟିଂରୁ, ଏବେ ମାନେ ସବୁ କ୍ଲିଅର୍ ହେଇଯାଇଛି, ଯାଇକି ମୁଁ ସବୁଥିରେ ଭଲ ଅଛି।
ସବୁ ଫୁଲ୍ ଷ୍ଟପ୍ ହେଇଯାଇଛି ଏବେ।
ବହୁତ ବଢ଼ିଆ। ସବୁଠୁ ବଢ଼ିଆ ଲାଗିଲା କି ଆପଣ ଯେଉଁ କହିଲେ ଗୋଟିଏ ଝିଅ ହେଲା, ତାପରେ ବି କେତେବେଳେ ମୁଁ ଭାବିନି ଯେ ମୋର ପୁଅ ହେବ କି ଝିଅ ହେବ, ଆଉ ଖୁସିରେ ଖୁସିରେ ଆପଣ ଆଉ ଗୋଟେ ଝିଅର ବି ମା ହେଲେ। ବହୁତ ବଢ଼ିଆ, ଧନ୍ୟବାଦ।
ଆଜ୍ଞା।
ସ୍ମିତା ଆପା ସୁପ୍ରିୟା ମ୍ୟାଡାମଙ୍କ ସହିତ କ'ଣ କଥାବାର୍ତ୍ତା ହେବାକୁ ଚାହିଁବେ?
ଆଚ୍ଛା ମ୍ୟାଡ଼ାମ୍, ଶାଶୁ ଘରେ ଆପଣଙ୍କର ସ୍ୱାମୀଙ୍କ ଛଡ଼ା, ମନର କଥା ତ ସ୍ୱାମୀଙ୍କୁ ପ୍ରଥମ ଆପଣ କହିପାରୁଥିବେ ସବୁକିଛି, ତାଙ୍କ ଛଡ଼ା କାହାକୁ ମାନେ କିଏ ଆପଣ ଜଏଣ୍ଟ ଫ୍ୟାମିଲି ଆପଣଙ୍କର?
ଆଜ୍ଞା। ନାଇଁ, ଜଏଣ୍ଟ ଫ୍ୟାମିଲି ନାହିଁ, କିନ୍ତୁ 2 ଜଣ ନଣନ୍ଦ ବାହା ହେଇନାହାନ୍ତି, ଷ୍ଟଡି ଚାଲିଛି ସେମାନଙ୍କର।
ଆଚ୍ଛା
ଆଉ ମୁଁ ଗୋଟେ ବୋହୂ, ଶାଶୁ ଶ୍ୱଶୁର।
ଆଚ୍ଛା ଆଚ୍ଛା, ସମସ୍ତଙ୍କ ଭିତରୁ କାହାକୁ ଆପଣ ମନ କଥା କିଛି ସେୟାର କରିପାରନ୍ତି, କମ୍ଫର୍ଟେବଲ୍ ଥାଆନ୍ତି?
ମୋ ନଣନ୍ଦଙ୍କୁ।
ଆଚ୍ଛା, କାହିଁକି?
ମାନେ ଆମ 2 ଜଣ ଭିତରେ ବୟସ ବହୁତ କମ୍, ଆଉ 1 ଇୟର୍ ନାହିଁ, କିଛି ମାସ ଡିଫରେନ୍ସ। ତ ଆମେ 2 ଜଣ ପୁରା କଲିଗ ଟାଇପ୍ର ହେଇଯାଉ, ଦି ଭଉଣୀ ଭଳିଆ।
ଆଚ୍ଛା,
ଯାହା ହେଲା କିଛି ବି ହଉ, ମାନେ କାହା ବିଷୟରେ ହଉ କି ମୋତେ ଏଇ ଜିନିଷଟା ଖରାପ ଲାଗିଲା, ମୁଁ ଯଦି କାହାକୁ ଓପନଲି ବି ନ କହିପାରିଲି, ମୁଁ ଆଗ ତାଙ୍କ ସହିତ ସେୟାର କରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଜାଣିକି ଭଲ ଲାଗିଲା।
Thank you madam.
ଲକ୍ଷ୍ମୀପ୍ରିୟା ମ୍ୟାଡାମଙ୍କ ପାଇଁ ଭାଇନା କ'ଣ ପଚାରିବାକୁ ଚାହିଁବେ?
ବାହାଘର କେତେ ବର୍ଷ ହେଲା?
8 ବର୍ଷ ହେଇଗଲାଣି ସାର୍।
ପିଲାମାନେ ସବୁ କ'ଣ?
ଗୋଟେ 6 ବର୍ଷର ଝିଅ ସାର୍।
ତ ଗୋଟେ ଝିଅ ପରେ ଆଉ ପିଲାପିଲି ପାଇଁ କେହି କିଛି କହିନାହାନ୍ତି? ଶାଶୁ ଶ୍ୱଶୁର କେହି କେବେ କହିନାହାନ୍ତି ଯେ ଆଉ ଗୋଟେ ତାକୁ ଗୋଟେ ଭାଇ ଦରକାର ବୋଲି?
ନାଇଁ ସାର୍, ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲିରେ ରହୁ। ମୋ ସ୍ୱାମୀ, ଚାରି ଭାଇ ଆଉ ଗୋଟେ ନଣନ୍ଦ। ନଣନ୍ଦଙ୍କର ଏଜ୍ ହେଉଛି ବର୍ତ୍ତମାନ 41। ତ 41 ବର୍ଷ ପରେ ତାଙ୍କୁ ଯେବେ 38 ହେଇଥିଲା, ସେବେ ମୋ ଝିଅ ଜନ୍ମ ହେଲା। ତ ଗୋଟେ ଝିଅ ବୋଲି ସେ ସମସ୍ତଙ୍କର ଗେହ୍ଲା। ତ କେବେ ସେମିତି ଶାଶୁ କି ଘରେ ଏମିତି କେହି କହିନାହାନ୍ତି ଯେ ଆଉ ଗୋଟେ ସେକେଣ୍ଡ ବେବି ପ୍ଲାନିଂ କର। କିନ୍ତୁ ଝିଅକୁ ସମସ୍ତେ ଭଲ ପାଆନ୍ତି ଆଉ ସିଏ ଘରେ ବହୁତ ଗେହ୍ଲା। ଇଭିନ୍ ମୁଁ ତାକୁ ଯଦି ମାରେ ବି, ମୋ ଶାଶୁ 2 ଦିନ ଉପାସ ରୁହନ୍ତି।
ନାଇଁ, ମୋର କହିବା କଥା, ଗୋଟେ ମା ମାନେ ଆମର ଯେଉଁ ପରିବାର, ଆମର ଯେଉଁ ସମାଜରେ ଆମେ ଚଳିକି ଆସୁଛୁ, ଗୋଟେ ପରିବାର ନ ବି ହେଇପାରେ, ଗୋଟେ ଝିଅ ଗୋଟେ ପୁଅଟେ ହେଇଗଲେ ସମ୍ପୂର୍ଣ୍ଣ ଲାଗେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏମିତି ନୁହଁ, ଏମିତି ତା ବିନା ବି ସମ୍ପୂର୍ଣ୍ଣ ହେଇପାରେ, କିନ୍ତୁ ଗୋଟେ ମାନସିକ ସ୍ତରରେ, କିନ୍ତୁ ତମ ଭିତରେ ମନ ଭିତରେ ସତ କହିବ, ତମେ କ'ଣ ଗୋଟେ ହେଇନି ଯେ ନାଇଁ ଗୋଟେ ପୁଅଟେ ବି ଦରକାର ଭାବିନ କେବେ?
ଆଜ୍ଞା ସାର୍।
ଇଚ୍ଛା ହେଇନି?
ସାର୍, ସେମିତି ତ ଷ୍ଟାର୍ଟିଂରୁ ଝିଅ ପୁଅ।
ନା, ଝିଅ ପୁଅ କଥା ମୁଁ କହୁନି, ଝିଅ ତ ହେଇସାରିଲାଣି, ମାନେ ଗୋଟେ ପୁଅଟେ ବି ଦରକାର କି ପୁଅ ହେଲେ ଭଲ, କି ପୁଅଟେ ଗୋଟେ ବି ଦରକାର ହେଉଛି, ଏମିତି ମନକୁ କେବେ ଆସିନି କେବେ ନିଜର ସେମିତି ଭାବନା?
ଆଜ୍ଞା। ସାର୍, କେବେ ସେମିତି ଭାବିନି ମୁଁ।
ଭଲ କଥା। ମାନେ ମୁଁ କହୁନି ଯେ ଝିଅ ହେଇକରି ଯେ ପୁଅଟା ଦରକାର ନାହିଁ ବା ପୁଅଟା, ସେ ଦୃଷ୍ଟିରୁ ମୁଁ କହୁନି।
ଆଜ୍ଞା।
ପ୍ରତ୍ୟେକ ମାଆର ଗୋଟେ ଭାବନା ଥାଏ, ମୁଁ ବି ଜାଣିଛି, ମୋ ମାଆ ବି ମୋ ସ୍ତ୍ରୀ ବି ମୁଁ ଜାଣିଛି, ସବୁ ଜାଣିଛି।
ସାର୍, ମୁଁ ନ ଭାବିବାର କାରଣ ହେଉଛି ବି ମୋ ଝିଅ, କାହିଁକି ନା ମୋତେ ଲାଗେ ଯେ ଏ ଜନ୍ମରେ ମୁଁ ତାକୁ ଜନ୍ମ କରିକି ତାର ମା ହେଇଛି, କିନ୍ତୁ ମୋତେ ବେଳେବେଳେ ଫିଲ୍ ହୁଏ ଯେ ମୁଁ ବୋଧେ ପୂର୍ବ ଜନ୍ମରେ ତାର କୋଳରେ ମୁଁ ଜନ୍ମ ହେଇକି ନା ତାକୁ ମା ବୋଲି।
ଆଉ ଗୋଟେ ନାଇଁ, ମୁଁ ଏଟାକୁ ଟିକେ କଣ୍ଟ୍ରାଡିକ୍ଟ କରୁଛି, ମାନେ ମୋ ହିସାବରେ ଭୁଲ ବି ହେଇପାରେ।
ଆଜ୍ଞା।
ଗୋଟେ କି ଦୁଇଟା ସନ୍ତାନ ଯଥେଷ୍ଟ, ଆମେ ସେ କିଛି ଇସ୍ୟୁ ନାହିଁ।
ଆଜ୍ଞା।
କିନ୍ତୁ ସିଙ୍ଗଲ ଚାଇଲ୍ଡ ହେଲେ କ'ଣ ହୁଏ, ସେ ସେୟାରିଂ ବୁଝିପାରେନି।
ହଁ ସାର୍।
ଡବଲ ଆଉ ଗୋଟେ ପିଲା ହେଲେ ତ ସାଙ୍ଗ ମିଳେ, ତା ସାଙ୍ଗ ମା ବାପା ଭାଇ ଭଉଣୀ କେବେ ହେଇପାରିବେନି। ତାକୁ ଗୋଟେ ଖେଳିବା ପାଇଁ ଗୋଟେ ସାଙ୍ଗ ଦରକାର ଏବଂ ସେୟାରିଂ।
ନାଇଁ ସାର୍, ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲି।
ଯେତେବେଳେ ଗୋଟିଏ ପିଲା ହୁଏ ନା, ସେ ସମସ୍ତଙ୍କ ସ୍ନେହ ଗୋଟେ ଏତେ ପାଏ, ତାକୁ ଏତେ ଭଲ ପାଏ ଯେ ତ ସେ ସେୟାର କରିପାରେନି। ତେଣୁ ସେ ସେୟାରିଂଟା ପରେ ସେ ସେଇ ଡିମାଣ୍ଡିଂ ହେଇଯାଏ, ପଜେସିଭ୍ ହେଇଯିବ, ତ ସବୁ ତ ଦରକାର ହେବ। ଏଇଟା ଗୋଟେ ମୋ ଭାବନା, ମୁଁ କହୁନି।
ସାର୍, ମୁଁ ଏଠି ଟିକେ ଭାଇନା ଟିକେ ଇଣ୍ଟରପ୍ଟ କରିବି। ମୁଁ ବାପା ମାଙ୍କର ଗୋଟିଏ ବୋଲି ଝିଅ, ମୋର ଭାଇ ଭଉଣୀ ନାହାନ୍ତି।
ଜଷ୍ଟ ମୁଁ ବି ସେଇଆ ଭାଇଙ୍କୁ ଇଣ୍ଟରପ୍ଟ କରିଥାନ୍ତି।
ନାହିଁ ମୁଁ ପୋଜେସିଭ୍ ଆଉ ନାହିଁ ମୁଁ ସେୟାରିଂ ଜାଣିନାହିଁ।
ମୁଁ ବି ପରା ଗୋଟିଏ ଝିଅ, ମୁଁ ବି ଇଣ୍ଟରପ୍ଟ ସେମିତି କିଛି ନାହିଁ ମୋର ଫିଲିଂ, ସେମିତି କିଛି ନାହିଁ।
ମୁଁ ବି ସାର୍ ଗୋଟେ ଝିଅ।
ମୁଁ ବହୁତ ଦିଲ ଖୋଲିକି ସବୁ ଖୁସିରେ ଗ୍ରହଣ କରୁ ଆମେ।
ନାଇଁ, ଓକେ, ମୋର ସହିତ କିଛି କହିବାର ନାହିଁ, କାହିଁକିନା ମୋର ସେଥିରେ କିଛି ମୋର କିଛି ଇସ୍ୟୁଜ୍ ନାହିଁ। ଜଷ୍ଟ ଫର୍ ଗୋଟେ ଏମିତି ଗୋଟେ ଇସ୍ୟୁ ପାଇଁ କହିଲି, କାହିଁକିନା ଏଇ କଥା ଉପରେ ଆମର ବହୁତ କତି ମତି ପାରିବାରିକ ଭିତରେ ଆଲୋଚନା ଚାଲେ, ସବୁ ଭିତରେ ବାହାରେ ସବୁ ଚାଲେ।
ଆଜ୍ଞା ସାର୍।
ଠିକ୍ ଅଛି, ଭେରି ଗୁଡ୍, ଚାଲ, thank you.
ଆଜ୍ଞା।
Thank you.
Thank you sir.
Lipsa di.
Jayashree madam, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଗୋଟେ ସିଚୁଏସନ୍ ଦେବି ଯେ ସେ ସିଚୁଏସନ୍ରେ ଆପଣ ଯଦି ଥାନ୍ତେ କ'ଣ କରିଥାନ୍ତେ? ସିଚୁଏସନ୍ ଏଇଆ, ଆପଣଙ୍କର ଯା ଆପଣଙ୍କ ଦେଢ଼ଶୁର ଅଛନ୍ତି, ସିଏ ଆପଣଙ୍କଠୁ ବଡ଼, ଯା କାଫି ଭାବି ନିଅନ୍ତୁ 10 ବର୍ଷ ବଡ଼, ଆପଣ ତ ବହୁତ ୟଙ୍ଗ ଏଜ୍ରେ ବାହା ହେଇଗଲେ, ତାଙ୍କର ପିଲାପିଲି କେବେଠୁ ହେଉନି, ଆପଣଙ୍କର ହେବାର ଟାଇମ୍ ଆସିଲା, ତ ତାଙ୍କ ମାନେ ଆପଣଙ୍କ ଶାଶୁ ଆଣ୍ଡ ଦେଢ଼ଶୁର ଆଣ୍ଡ ଯା ସମସ୍ତେ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ଛୁଆଟି ହେବ ଆପଣ ତାଙ୍କୁ ପ୍ରଥମେ ଦେଇଦେବେ, ତାଙ୍କର ଯେହେତୁ ହେଉନି, ଆଉ ସେ ଏଇଟା ବି ରଖିଛନ୍ତି, ଯଦି ଆପଣ ନ ଦେବେ, ରାଜି ନ ହେବେ, ତାହେଲେ ସେ ଘର ଛାଡ଼ିକି ପଳେଇବେ। ଆପଣ ସେ ସିଚୁଏସନରେ କରିବେ କ'ଣ?
ମୁଁ ମୋ ପିଲାକୁ କେବେ ବି ଦେବିନି ମୋ ଯାଆକୁ। ମାନେ ମୁଁ ସେମିତି କେମିତି କରିପାରିବି? ମୋ ପିଲାକୁ ମୁଁ କେବେ ବି ସେୟାର କରିବିନି ମୋ ଯାଆ ସହିତ।
ଆଚ୍ଛା,
ଯାଆ ତ ନାହିଁ, ତଥାପି ଯାହା ଥିଲେ ବି ମୁଁ ମୋ ବରଂ ଘରୁ କାଢ଼ି ଦିଅନ୍ତୁ, ମୋ ପିଲାକୁ ନେଇକି ପଳେଇବି, କିନ୍ତୁ ମୋ ପିଲାକୁ ମୁଁ ଦେବିନି କାହାକୁ।
ଭେରି ଗୁଡ୍। ଆପଣ ପୁରା ଭିତରୁ ଏଇ କଥା କହିଲେ ଖୋଲିକି, ବହୁତ ଭଲ ଲାଗିଲା ଶୁଣିକିରି। Thank you.
ବହୁତ Innocent, ବହୁତ ସ୍ୱିଟ୍। ମ୍ୟାଡାମଙ୍କର ତ ଏବେ ଯାଏଁ ପିଲାପିଲି ନାହିଁ ବୋଧେ, ଏବେ ରିସେଣ୍ଟ ବାହା ହେଇଛନ୍ତି।
ଆଉ ମୁଁ ଛୋଟ ପିଲାଙ୍କୁ ବହୁତ ଭଲ ପାଏ। ମୁଁ ଛୋଟ ପିଲା, ମୋ ପିଲାକୁ ମୁଁ କାହା ସହିତ ବି ସେୟାର କରିବିନି।
ମ୍ୟାଡାମ ଆଉ ଥରେ କନଫର୍ମ କରିଦେଲେ ଆନ୍ସର।
ଆରେ, ତାଙ୍କ ନଣନ୍ଦ ଯଦି ନେଇଯିବେ?
ନା, ତାର ତ ଦିଟା ଅଛନ୍ତି, ସେ ଆଉ ମୋ ପିଲାକୁ କେମିତି ନେବ?
ସିଏ ସେତିକି ସମ୍ଭାଳି ସମ୍ଭାଳି ଟ୍ୱିନ୍ସ କଥା ଡେଲି ଗାଉଛନ୍ତି ଏଠି ଆମର, ଆଉ ପୁଣି ନେବେ।
ମୁଁ ବି ତାକୁ କୁହେ, ତୁ ମୋତେ ତୋ ପୁଅଟାକୁ ଦେଇଦେ, ତୁ ଝିଅଟାକୁ ରଖ। ସେ କହେ, ତୁ କାହିଁ ମୋ ପୁଅକୁ ନେବୁ, ମୋ ଝିଅକୁ କାହିଁକି ନେବୁନି? ମୁଁ କହିଲି, ପୁଅଟା ମୋତେ ବହୁତ ଭଲ ପାଏ, ଝିଅଠୁ ପୁଅ ମୋତେ ବହୁତ ଭଲ ପାଏ।
ବହୁତ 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 ଧନ୍ୟବାଦ।
ବଟ୍ କିନ୍ତୁ ଏଇଠି ଏତେ ଅନେଷ୍ଟଲି ସେ କହିଲେ, ସହଜରେ ମଞ୍ଚରେ ଅଛୁ, କମ୍ପିଟିସନରେ ଅଛୁ, ଡିପ୍ଲୋମାଟିକ ୱେରେ ଆନ୍ସରଟା ବି ଆପଣ କିନ୍ତୁ ହାର୍ଟଲି ଗୋଟେ ମା କେବେ ବି ତାଙ୍କ ଶରୀର, କାରଣ ଛୁଆ ତାଙ୍କର ଗୋଟେ ଅଂଶ ଭଳି ଥାଏ ଯାହା କେବଳ ମା ହିଁ ଫିଲ୍ କରିପାରିବ।
କିଏ ଚାହିଁଥିଲେ ବଡ଼ ଦେଖେଇବା ପାଇଁ। Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।